Friends, welcome to our channel GK Odisha. ସାଙ୍ଗମାନେ, ଆଜି ଆମେ ଭାରତର କିଛି ଜିକେ କୋଶ୍ଚିନ୍ ଡିସ୍କସନ୍ କରିବା, ଯେଉଁ କୋଶ୍ଚିନ୍ ଆମର forest guard, forester, livestock inspector ପାଇଁକି ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଇଏ କୌଣସି ପର୍ଟିକୁଲାର ଏକ୍ଜାମ୍ ପାଇଁ ନୁହେଁ। ଆମେ ଯଦି ସିଲାବସ୍ ୱାଇଜ୍ ଦେଖିବା, ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରତ୍ୟେକ ଏକ୍ଜାମ୍ ପାଇଁ ଆଜିର ଭିଡ଼ିଓଟି ଇମ୍ପୋର୍ଟାଣ୍ଟ ରହିବ। ଯଦି ବି ଆପଣମାନଙ୍କୁ ଏହାର ପିଡିଏଫ୍ ଦରକାର, ଆପଣମାନେ ଆମ ଜିକେ ଓଡ଼ିଶା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇକି ଏହାର ପିଡିଏଫ୍ଟିକୁ ପାଇପାରିବେ। ଏବଂ ଆଜିର ଯେଉଁ କୋଶ୍ଚିନ୍ ଗୁଡ଼ାକ ଡିସ୍କସନ୍ କରିବା, ସେ କୋଶ୍ଚିନ୍ରେ ବହୁତ ସାରା ଏକ୍ସଟ୍ରା କୋଶ୍ଚିନ୍ ଅଛି। ସେ ଏକ୍ସଟ୍ରା କୋଶ୍ଚିନ୍ ଆପଣ ସବୁ ନୋଟ୍ ଡାଉନ୍ କରିକି ରଖନ୍ତୁ, ଯେ କି ଆପଣଙ୍କର ଗୋଟେ ବଢ଼ିଆ ନୋଟ୍ ବି ବନିପାରିବ। ବୁଝୁଛନ୍ତି ନା ନାହିଁ? ଯେଉଁ କୋଶ୍ଚିନ୍ ଡିସ୍କସନ୍ କରିବା ନା, ସେ କୋଶ୍ଚିନ୍ ଅଲରେଡ଼ି ଆମର ପ୍ରିଭିୟସ୍ ଇୟର୍ ଏକ୍ଜାମ୍ରେ ଆସିଯାଇଛି। କୌଣସି ପର୍ଟିକୁଲାର ଏକ୍ଜାମ୍ରେ ନୁହେଁ, କିନ୍ତୁ ପ୍ରିଭିୟସ୍ ଇୟର୍ ଏକ୍ଜାମ୍ରେ ସବୁ ଆସିଛି। ସେଇ କୋଶ୍ଚିନ୍ ଗୁଡ଼ାକ ଡିସ୍କସନ୍ କରିବା, ତାର ରିଲେଟେଡ୍ କୋଶ୍ଚିନ୍ ବି ଆପଣଙ୍କୁ ମୁଁ ପ୍ରୋଭାଇଡ଼ କରିବି। ବାସ୍, ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଚାଲନ୍ତୁ, ଆଜିର ପ୍ରଥମ କୋଶ୍ଚିନ୍ଟିକୁ ଆମେ ଆରମ୍ଭ କରିବା। ଫାର୍ଷ୍ଟ କୋଶ୍ଚିନ୍ଟି ଦେଖନ୍ତୁ, ଯେଉଁ କୋଶ୍ଚିନ୍ଟା କି ଆମର SSC CHSL 2020ରେ କୋଶ୍ଚିନ୍ଟି ଆସିଥିଲା। କୋଶ୍ଚିନ୍ ନମ୍ବର 21 କ'ଣ କହୁଛି ନା, Sattriya is a traditional Hindu classical dance from which state? ଦେଖନ୍ତୁ, ଶାସ୍ତ୍ରୀୟ ନୃତ୍ୟଟା କେଉଁ ଷ୍ଟେଟ୍ର ଗୋଟିଏ କ୍ଲାସିକାଲ ଡ୍ୟାନ୍ସ? କୁହନ୍ତୁ, କେଉଁ ଷ୍ଟେଟ୍ର ଗୋଟିଏ କ୍ଲାସିକାଲ ଡ୍ୟାନ୍ସ? କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ଡି, ଆସାମ। ଆସାମର ଯେ କି ଆମର ଶାସ୍ତ୍ରୀୟ ନୃତ୍ୟଟା ହେଉଛି ଗୋଟିଏ କ୍ଲାସିକାଲ ଡ୍ୟାନ୍ସ। କାହାର ନା ଆସାମ ଷ୍ଟେଟ୍ର। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର। ଦେଖନ୍ତୁ, ଓଡ଼ିଶାର କ'ଣ ନା ଓଡ଼ିଶାର ଓଡ଼ିଶୀ, ଯେମିତିକି ମଣିପୁରର ମଣିପୁରୀ, ଠିକ୍ ସେମିତି ଆସାମର ହେଉଛି ଶାସ୍ତ୍ରୀୟ। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର। କ୍ଲିଅର? ଚାଲନ୍ତୁ, ସବୁ ନୋଟ୍ ଡାଉନ୍ କରିକି ରଖିବେ। ଯେଉଁ ଆପଣମାନଙ୍କୁ କହିଲି, ଓଡ଼ିଶାର ଓଡ଼ିଶୀ, ମଣିପୁରର ମଣିପୁରୀ, ଆକୁ ବି ନୋଟ୍ ଡାଉନ୍ କରିକି ରଖନ୍ତୁ। ଯଦି ଶାସ୍ତ୍ରୀୟ ନ ପଚାରିକି ଓଡ଼ିଶୀ ପଚାରିଦେବ କି ମଣିପୁରୀ ପଚାରିଦେବ, ବୁଝୁଛନ୍ତି, ସିଏ ବି ସବୁ ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହୁଛି। ବାସ୍, ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ଚାଲନ୍ତୁ। କୋଶ୍ଚିନ୍ ନମ୍ବର 22 ଦେଖନ୍ତୁ, SSC CHSL 2020ରେ ଯାଇକି କୋଶ୍ଚିନ୍ଟି ଆସିଥିଲା। କୋଶ୍ଚିନ୍ଟି କ'ଣ କହୁଛି ଦେଖନ୍ତୁ, Which of the following is a famous fossil site in India where a full fledged skeleton of a dinosaur was found? ଦେଖନ୍ତୁ, କୋଶ୍ଚିନ୍ଟି କହିଛି କି ଇଣ୍ଡିଆ, ଭାରତର କେଉଁ ସ୍ଥାନରୁ ଡାଇନାସୋରର ସ୍କେଲିଟନ୍ ମିଳିଛି? ଭାରତର କେଉଁ ସ୍ଥାନରୁ ଯେ କି ଡାଇନାସୋରର ସ୍କେଲିଟନ୍ଟା ମିଳିଛି? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? କ'ଣ କହିବେ ନା ଅପସନ୍ ସି, ମହାରାଷ୍ଟ୍ର। ଠିକ୍ ଅଛି, ମହାରାଷ୍ଟ୍ର, ୱାଧମ ମହାରାଷ୍ଟ୍ରରୁ ଯାଇକି ଡାଇନାସୋର ସ୍କେଲିଟନ୍ ମିଳିଛି। ଅପସନ୍ ସି ହେଇଯିବ ଯାଇକି ଆମର ଏଠି କରେକ୍ଟ ଆନ୍ସର। କେବେ ମିଳିଥିଲା? ଯଦି ଆପଣଙ୍କୁ ପଚାରିବ କେବେ ମିଳିଥିଲା, କ'ଣ କହିବେ ନା 1959। 1959ରେ ଯାଇକି ଗୋଦାବରୀ ନଦୀ ପାଖରେ, ଠିକ୍ ଅଛି, ଗୋଦାବରୀ ନଦୀ ପାଖରେ ଯାଇକି 1959 ଯେ କି ମହାରାଷ୍ଟ୍ରରୁ ଯାଇକି ଡାଇନାସୋର ସ୍କେଲିଟନ୍ ମିଳିଛି। ବୁଝିପାରିଲେ? ମସିହାକୁ ବି ମନେ ରଖିଥିବେ ଏବଂ କେଉଁ ନଦୀ କୂଳରୁ ଯଦି ପଚାରେ, ଆପଣ କହିବେ ଗୋଦାବରୀ ନଦୀ କୂଳରୁ। ଠିକ୍ ଅଛି, ଯେ କି ଅପସନ୍ ସି ହେଇଯିବ ଆମର ଏଠି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 23। ଏଠି କ୍ୱେଶ୍ଚିନ୍ଟି କହୁଛି କି ଇନ୍ DASD, ଠିକ୍ ଅଛି, DASD, what is the full form of A? ଆମର ଯେଉଁ ରହିଲା କି DASD ର ଫୁଲ୍ ଫର୍ମ କ'ଣ, ଯେଉଁଟାକି ଏ ର ଫୁଲ୍ ଫର୍ମ ଭୂମିକା ଗ୍ରହଣ କରୁଛି? କୁହନ୍ତୁ, କରେକ୍ଟ ଆନ୍ସର କ'ଣ ହେବ? ଯେଉଁ କୋଶ୍ଚିନ୍ଟା କି SSC CHSL 2020ରେ କୋଶ୍ଚିନ୍ଟି ଆସିଥିଲା। କ'ଣ କରିବେ? ପ୍ରଥମେ ଆପଣ ଏଠି ମନେ ରଖନ୍ତୁ, ପୁରା ଫୁଲ୍ ଫର୍ମ ଆମେ ଜାଣି ରଖିବା। DASD ର ଫୁଲ୍ ଫର୍ମ, ଡି ର ଫୁଲ୍ ଫର୍ମ ହେଉଛି କ'ଣ ନା ଡାଇରେକ୍ଟ, ନୋଟ୍ ଡାଉନ୍ କରନ୍ତୁ, ଡାଇରେକ୍ଟ। ଏ ରହୁଛି access, direct access storage device। ଠିକ୍ ଅଛି, ଡାଇରେକ୍ଟ ଆକ୍ସେସ୍ ଷ୍ଟୋରେଜ୍ ଡିଭାଇସ୍ ହେଉଛି DASD ର ଫୁଲ୍ ଫର୍ମ। ଏଠି ଆମକୁ ପଚାରିଛି ଏ ର ଫୁଲ୍ ଫର୍ମ କ'ଣ, ଆପଣମାନେ କହିବେ ଏ ର ଫୁଲ୍ ଫର୍ମ ଯାଇକି ଏଠି ଦେଖନ୍ତୁ ଆକ୍ସେସ୍ ଅଛି, ଯେ କି ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ଏ ର ଫୁଲ୍ ଫର୍ମ ହେଉଛି ଆକ୍ସେସ୍। ସେମିତି ପଚାରିଦେବ ଡି ମିନ୍ସ, ଠିକ୍ ଅଛି, ଡି ପଚାରିଦେବ କି ଏସ୍ ପଚାରିଦେବ କି ଡି ପଚାରିଦେବ। ସେଥିପାଇଁ ଆପଣମାନେ କ'ଣ କରନ୍ତୁ ନା ଟୋଟାଲ ଫୁଲ୍ ଫର୍ମ ମନେ ରଖିଦିଅନ୍ତୁ। Direct access storage device ହେଉଛି DASD ର ଫୁଲ୍ ଫର୍ମ। କ୍ଲିଅର? ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 24। କ୍ୱେଶ୍ଚିନ୍ଟି କହୁଛି କି the Maharaja Ranjit Singh Gold Cup associated with dash, ଯେ କି SSC CHSL 2020ରେ କ୍ୱେଶ୍ଚିନ୍ଟି ଆସିଥିଲା। ଦେଖନ୍ତୁ, SSC CHSL ଏ କ୍ୱେଶ୍ଚିନ୍ ଆସିଥିଲା ମାନେ ଆପଣ କହିବେ ଫରେଷ୍ଟ ଗାର୍ଡ଼ରେ ଆସିବନି କି ଆର୍ଆଇରେ ଆସିବନି। ଜିକେ କ୍ୱେଶ୍ଚିନ୍ ତାର କିଛି ସେମିତି ନାହିଁ କି କୌଣସି ପର୍ଟିକୁଲାର ଏକ୍ଜାମ୍ରେ ଏ କ୍ୱେଶ୍ଚିନ୍ଟି ଆସିବ।
ସେମିତି କିଛି ନାହିଁ, ପ୍ରତ୍ୟେକ ଏକ୍ଜାମ୍ରେ ହିଁ ଏ କୋଶ୍ଚିନ୍ ଆସିବ ଏବଂ ପ୍ରତ୍ୟେକ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହୁଛି। ଆପଣମାନେ ଭିଡ଼ିଓକୁ ଦେଖନ୍ତୁ, ବହୁତ ସାରା ଏକ୍ସଟ୍ରା କୋଶ୍ଚିନ୍ ବି ଆପଣ ଦେଖିବାକୁ ପାଇବେ ଆଗକୁ। କ'ଣ କହୁଛି ନା ମହାରାଜା ରଞ୍ଜିତ ସିଂ ଗୋଲ୍ଡ କପ୍ଟା, ବୁଝୁଛନ୍ତି, କେଉଁ ଖେଳ ସହିତ ଆସୋସିଏଟେଡ୍ ଅଛି? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ 24? ନା ଅପସନ୍ ଡି, ହକି। ହକି ଖେଳ ସହିତ ଯିଏକି ଆମର ଆସୋସିଏଟେଡ୍ ଅଛି କ'ଣ ନା ମହାରାଜା ରଞ୍ଜିତ ସିଂ ଗୋଲ୍ଡ କପ୍। କ୍ଲିୟର? ଯିଏକି ହକି ଖେଳ ପାଇଁକି ଦିଆଯାଏ। ଅପସନ୍ ଡି ହେଇଯିବ ଆମର ଏଠି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 25. When was the Rajiv Gandhi Khel Ratna Award institute? ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହିଲା? କ୍ୱେଶ୍ଚିନ୍ଟି କହୁଛି ଆମର ଯେଉଁ ରାଜୀବ ଗାନ୍ଧୀ ଖେଳରତ୍ନ ଆୱାର୍ଡ଼ କେବେ ଆରମ୍ଭ ହୋଇଥିଲା ବା ଇନଷ୍ଟିଟ୍ୟୁଟଟା କେବେ ଆରମ୍ଭ ହୋଇଥିଲା? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 25ର? ଆପଣମାନେ କହିବେ ଅପସନ୍ ବି, 1991ରୁ 1992ରେ ଯାଇକି ଆରମ୍ଭ ହୋଇଥିଲା। ବୁଝିପାରିଲେ ନା ବୁଝିପାରିଲେନି? ଦେଖନ୍ତୁ, ଆପଣ ତ ଏଠି ଜାଣିଲେ ରାଜୀବ ଗାନ୍ଧୀ ଖେଳରତ୍ନ ଆୱାର୍ଡ଼ ଇନଷ୍ଟିଟ୍ୟୁଟଟା କେବେ ଆରମ୍ଭ ହୋଇଥିଲା, 1991ରୁ 1992ରେ। ଠିକ୍ ଅଛି। ଯଦି ପଚାରିବ ପ୍ରଥମ ୱିନର କିଏ ହୋଇଥିଲେ, ପ୍ରଥମ ୱିନର କିଏ ହେଇଥିଲେ ନା ବିଶ୍ୱନାଥ ଆନନ୍ଦ। ଠିକ୍ ଅଛି। କିଏ ନା ବିଶ୍ୱନାଥ, ନୋଟ୍ ଡାଉନ୍ କରନ୍ତୁ, ବିଶ୍ୱନାଥ ଆନନ୍ଦ ଯିଏକି ଆମର ପ୍ରଥମ ୱିନର ହେଇଥିଲେ। ଏବଂ ଏଇ ଯେଉଁ ରାଜୀବ ଗାନ୍ଧୀ ଖେଳରତ୍ନ ଆୱାର୍ଡ଼ରେ ୱିନର ହେଲେ ତାର ପ୍ରାଇସ୍ ମନି କେତେ ଥାଏ? ୱିନରକୁ ପ୍ରାଇସ୍ ମନି କେତେ ଦିଆଯାଏ ନା 25 ଲାଖ। 25 ଲାଖ ଯିଏକି ୱିନର ଯିଏ ହୋଇଥାଏ ତାକୁ ଦିଆଯାଏ। ଠିକ୍ ଅଛି। ଯିଏକି ପ୍ରଥମ ୱିନର ହେଇଥିଲେ ବିଶ୍ୱନାଥ ଆନନ୍ଦ, ଯିଏକି ରାଜୀବ ଗାନ୍ଧୀ ଖେଳରତ୍ନ ଆୱାର୍ଡ଼ ଇନଷ୍ଟିଟ୍ୟୁଟଟା ଆମର 1991ରୁ 92ରେ ହୋଇଥିଲା। ସେଇ 1991ରୁ 92ରେ ଯିଏକି ପ୍ରଥମ ଥର ବିଶ୍ୱନାଥ ଆନନ୍ଦ ଯିଏକି ୱିନର ହୋଇଥିଲେ, ତାଙ୍କୁ ଯିଏକି 25 ଲକ୍ଷ ଟଙ୍କାର କ୍ୟାସ୍ ମିଳିଥିଲା। ଅପସନ୍ ବି ହେଇଯିବ ଆମର ଏଠି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍କି ଯିବା ଚାଲନ୍ତୁ। କ୍ୱେଶ୍ଚିନ୍ ନମ୍ବର 26 ଦେଖନ୍ତୁ। କ୍ୱେଶ୍ଚିନ୍ଟି କହୁଛି କି as per state census 2011, which of the following is the least population state of India? କ୍ୱେଶ୍ଚିନ୍ଟି କ'ଣ କହୁଛି ଭଲ କିନି ବୁଝନ୍ତୁ। କ୍ୱେଶ୍ଚିନ୍ଟି କହୁଛି ପପୁଲେସନ୍, ଜନସଂଖ୍ୟା କଥା ପଚାରିଛି। କେବେକାର ନା ଆକର୍ଡିଂ ଟୁ 2011 ଜନଗଣନା ଅନୁଯାୟୀ ଯେ କି ସବୁଠାରୁ କମ୍ ପପୁଲେସନ୍ କେଉଁ ଷ୍ଟେଟ୍ରେ ଥିଲେ ଭାରତର? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ 26ର? ଆପଣମାନେ କହିବେ ଅପସନ୍ ଡି, ସିକିମ୍। ସିକିମ୍ରେ ଯାଇକି ସବୁଠାରୁ କମ୍ ପପୁଲେସନ୍ ଥିଲେ। ବୁଝିପାରିଲେ? ତାହେଲେ ସବୁଠାରୁ ଅଧିକ ପପୁଲେସନ୍ କେଉଁଠି ଥିଲେ? ଅଧିକ ପପୁଲେସନ୍ କଥା ପଚାରିଲେ କ'ଣ କହିବେ ନା ୟୁପି, ଉତ୍ତରପ୍ରଦେଶରେ ଯାଇକି ସବୁଠାରୁ ଅଧିକ ପପୁଲେସନ୍। ଏରିଆ ଦୃଷ୍ଟିରୁ ସବୁଠାରୁ ଅଧିକ କଥା ଯଦି ପଚାରିବ କ'ଣ କହିବେ? ଆମର ଏରିଆ ଦୃଷ୍ଟିରୁ ଭାରତର କେଉଁ ରାଜ୍ୟଟା ସବୁଠାରୁ ଏକ ନମ୍ବର ସ୍ଥାନରେ ଅଛି? ଆପଣମାନେ କହିବେ ରାଜସ୍ଥାନ। ରାଜସ୍ଥାନର ଯେ କି ଏରିଆ ଦୃଷ୍ଟିରୁ ରାଜସ୍ଥାନ ବଡ଼। କ୍ଲିଅର? ତାପରେ ସବୁଠାରୁ କମ୍, ଏରିଆ ଦୃଷ୍ଟିରୁ ସବୁଠାରୁ କମ୍ କ'ଣ କହିବେ ନା ଗୋଆ। ଗୋଆ ହେଉଛି ସବୁଠାରୁ କମ୍। ଦେଖନ୍ତୁ, ଓଡ଼ିଶା କଥା ବି ଟିକେ ଆମେ ଡିସ୍କସନ୍ କରିନେବା। ଓଡ଼ିଶାରେ ଯଦି ପଚାରିବ ପପୁଲେସନ୍ ଦୃଷ୍ଟିରୁ ଅଧିକା କେଉଁଟା ଏବଂ କମ୍ କେଉଁଟା, ପପୁଲେସନ୍ରୁ ଅଧିକା କେଉଁଟା କ'ଣ କହିବେ? କ'ଣ କହିବେ? ତାପରକୁ ଆମର ଏରିଆ ଦୃଷ୍ଟିରୁ ସବୁଠାରୁ ଅଧିକା କେଉଁଟା, ପୁଣି ଏରିଆ ଦୃଷ୍ଟିରୁ ସବୁଠାରୁ କମ୍ କେଉଁଟା? ଦେଖନ୍ତୁ, ଏରିଆ ଦୃଷ୍ଟିରୁ ସବୁଠାରୁ କମ୍ ଯଦି ଆମେ ଦେଖିବା ଜଗତସିଂହପୁର। ଜଗତସିଂହପୁର ହେଇଯାଉଛି ଆମର ସବୁଠାରୁ କମ୍ ଏରିଆ ଦୃଷ୍ଟିରୁ। ଏବଂ ଏରିଆ ଦୃଷ୍ଟିରୁ ସବୁଠାରୁ ଅଧିକା କ'ଣ କିଏ? ଆପଣମାନେ କହିବେ ମୟୂରଭଞ୍ଜ। ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ଯାଇକି ସବୁଠାରୁ ଏରିଆ ଦୃଷ୍ଟିରୁ ଅଧିକା ଏବଂ ଜଗତସିଂହପୁର ହେଉଛି ସବୁଠାରୁ କମ୍। ତାପରେ ପପୁଲେସନରେ ଯଦି ସବୁଠାରୁ କମ୍ ଦେଖିବେ କେଉଁଟା ହେବ ଏବଂ ପପୁଲେସନ ସବୁଠାରୁ ଅଧିକା କେଉଁଟା ହେବ? କ'ଣ କହିବେ ପପୁଲେସନ କଥା ପଚାରିଲେ? ପପୁଲେସନରେ ଯାଇକି ସବୁଠାରୁ ଅଧିକା ହେଉଛି ଗଞ୍ଜାମ, ନୋଟ୍ ଡାଉନ୍ କରନ୍ତୁ ଗଞ୍ଜାମ, ଏବଂ ପପୁଲେସନରେ ସବୁଠାରୁ କମ୍ ହେଉଛି ଦେଓଗଡ଼। ଠିକ୍ ଅଛି। ପପୁଲେସନରେ ସବୁଠାରୁ ଅଧିକା ହେଉଛି ଗଞ୍ଜାମ ଏବଂ ସବୁଠାରୁ କମ୍ ହେଉଛି ଦେଓଗଡ଼। ମନେ ରଖିଥିବେ, ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଯିବା ନେକ୍ସଟ କ୍ୱେଶ୍ଚିନ୍କୁ ଚାଲନ୍ତୁ। କ୍ୱେଶ୍ଚିନ୍ ନମ୍ବର 27 ଦେଖନ୍ତୁ। କ୍ୱେଶ୍ଚିନ୍ଟି କ'ଣ କହୁଛି? The Mohiniyattam is traditional dance which originate in the state of dash in India. ଯେ କି SSC CHSL 2020ରେ କ୍ୱେଶ୍ଚିନ୍ଟି ଆସିଥିଲା। କ୍ୱେଶ୍ଚିନ୍ଟି କହୁଛି କି ମୋହିନୀଆଟ୍ଟମ ହେଉଛି ଗୋଟିଏ ଟ୍ରାଡିସନାଲ ଡ୍ୟାନ୍ସ, ଯେ କି କେଉଁ ଷ୍ଟେଟ୍ରୁ ଏଟା ଓରିଜିନେଟ୍ ହେଇଛି ବା କେଉଁ ଷ୍ଟେଟ୍ର ଗୋଟିଏ ମୋହିନୀଆଟ୍ଟମ ହେଉଛି ଟ୍ରାଡିସନାଲ ଡ୍ୟାନ୍ସ। 27ର କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ କ'ଣ ହେବ? 27 ଅପସନ୍ ସି, କେରଳ। କେରଳର ହେଉଛି ଗୋଟିଏ ମୋହିନୀଆଟ୍ଟମ ଟ୍ରାଡିସନାଲ ଡ୍ୟାନ୍ସ, ଯେ କି ଓରିଜିନେଟ୍ ହୋଇଥିଲା ଆମର କେରଳରୁ।
କ୍ଲିଅର? ଆପଣ କହିବେ ନାହିଁ, ତାହେଲେ ଆନ୍ଧ୍ରପ୍ରଦେଶର କ'ଣ କୁହନ୍ତୁ। ଠିକ୍ ଅଛି, ଆନ୍ଧ୍ରପ୍ରଦେଶର କ'ଣ ଆପଣମାନେ ଜାଣିଛନ୍ତି, ଏଇଟା ବି ଆମର ଆସିଥିଲା ଫାୟାରମ୍ୟାନ୍ ଏକ୍ଜାମରେ। ଆନ୍ଧ୍ରପ୍ରଦେଶର ହେଉଛି କୁଚିପୁଡ଼ି। ଠିକ୍ ଅଛି, କୁଚିପୁଡ଼ି ହେଉଛି ଆନ୍ଧ୍ରପ୍ରଦେଶର। ଠିକ୍ ଅଛି, ନମ୍ବର 28 ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହୁଛି ନା, who design the first analog computer in India? ଯିଏକି ଏ କ୍ୱେଶ୍ଚିନ୍ଟି SSC CHSL 2020ରେ ଆସିଥିଲା। କ୍ୱେଶ୍ଚିନ୍ଟି କହିଛି କି ଭାରତରେ ପ୍ରଥମ ଆନାଲଗ କମ୍ପ୍ୟୁଟରଟାକୁ ଡିଜାଇନ୍ କିଏ କରିଥିଲେ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ ନା ଅପସନ୍ ଏ, ସମରେନ୍ଦ୍ର କୁମାର ମିତ୍ର। ସମରେନ୍ଦ୍ର କୁମାର ମିତ୍ର ଏବଂ ଇଣ୍ଡିଆନ୍, ଇଏ ବି ନୋଟ୍ କରନ୍ତୁ, Indian Statistical Institute ଯିଏକି ମିଶିକି ଏଇ ଯେଉଁ ଆନାଲଗ କମ୍ପ୍ୟୁଟରଟାକୁ ଡିଜାଇନ୍ କରିଥିଲେ ଭାରତରେ। ଅପସନ୍ ଏ ହେଇଯିବ ଆମର ଏଠି କରେକ୍ଟ ଆନ୍ସର। ବୁଝିପାରିଲେ? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 29। କ୍ୱେଶ୍ଚିନ୍ଟି କହୁଛି କି, ଭଲ କିନି ବୁଝନ୍ତୁ, the patriotic song Saare Jahan Se Acha was composed by। ଦେଖନ୍ତୁ, ଆମର ଯେଉଁ ଦେଶପ୍ରେମ ସଙ୍ଗ ରହିଲା, ଏଇ ଦେଶପ୍ରେମ ସଙ୍ଗ ସାରେ ଜାହାଁ ସେ ଆଚ୍ଛା, ଏଇ ଯେଉଁ କିଏ ଆକୁ କମ୍ପୋଜ କରିଥିଲେ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? 29ର କ'ଣ କହିବେ ନା ଅପସନ୍ ସି, ଆଲାମ ମହମ୍ମଦ ଇକବାଲ। ଠିକ୍ ଅଛି, ଆଲାମ ମହମ୍ମଦ ଇକବାଲ ଯିଏକି ଆମର କ'ଣ କରିଥିଲେ ନା ଆମର ଯେଉଁ ଦେଶପ୍ରେମ ସଙ୍ଗ ରହିଲା ସାରେ ଜାହାଁ ସେ ଆଚ୍ଛା, ଆକୁ କମ୍ପୋଜ କରିଥିଲେ। ତାପରେ ଦେଖନ୍ତୁ ରବୀନ୍ଦ୍ରନାଥ ଟାଗୋର। ରବୀନ୍ଦ୍ରନାଥ ଟାଗୋର କ'ଣ କରିଥିଲେ ନା ଆମର ଯେଉଁ ଜନଗଣ ମନ ଅଧିନାୟକ ଯେଉଁ ରହିଲା, ଆକୁ ଯାଇକି ଲେଖିଥିଲେ। ଠିକ୍ ଅଛି, ଅପସନ୍ ବି ହେବ ଯେ କି ମନେ ରଖିଥିବେ ରବୀନ୍ଦ୍ରନାଥ ଟାଗୋର। ପଚାରିଦେବ ବି ଏମିତି, ଜନଗଣ ମନ ଅଧିନାୟକର ଲେଖକ କିଏ? ଆପଣ କହିବେ ରବୀନ୍ଦ୍ରନାଥ ଟାଗୋର। ତା ପାଖକୁ ଦେଖନ୍ତୁ ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ବଙ୍କିମ ଚନ୍ଦ୍ର ଚାଟାର୍ଜୀ କ'ଣ ଲେଖିଛନ୍ତି? କ'ଣ କହିବେ ନା ବନ୍ଦେ ମାତରମ। ଠିକ୍ ଅଛି, ବନ୍ଦେ ମାତରମ। ବନ୍ଦେ ମାତରମ ଯେ କି ବଙ୍କିମ ଚନ୍ଦ୍ର ଚାଟାର୍ଜୀ, ଜନଗଣ ମନ ଅଧିନାୟକ ଯେ କି ରବୀନ୍ଦ୍ରନାଥ ଟାଗୋର, ତାପରକୁ ସାରେ ଜାହାଁ ସେ ଆଚ୍ଛା ଯେ କି ଆମର ଆଲାମ ମହମ୍ମଦ ଇକବାଲ। ଠିକ୍ ଅଛି, ତାପରେ ଆଉ କ'ଣ ରହିଲା ନା ବନ୍ଦେ ଉତ୍କଳ ଜନନୀ। ବନ୍ଦେ ଉତ୍କଳ ଜନନୀଟାକୁ କିଏ ଲେଖିଥିଲେ ନା କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର। ମନେ ରଖନ୍ତୁ, କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର ଯିଏକି ବନ୍ଦେ ଉତ୍କଳ ଜନନୀକୁ ଲେଖିଥିଲେ। ଏମିତି ବି କୋଶ୍ଚିନ୍ ପଚାରିଦେବ, ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କୁ କେଉଁ ଉପାଧିରେ ସମ୍ମାନିତ କରାଯାଇଛି ନା କାନ୍ତ କବି ଉପାଧିରେ ସମ୍ମାନିତ କରାଯାଇଛି। କାହାକୁ ନା ଲକ୍ଷ୍ମୀକାନ୍ତ ମହାପାତ୍ର, ଯିଏକି ତାଙ୍କୁ ଜଣାଯାଏ କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର, ବନ୍ଦେ ଉତ୍କଳ ଜନନୀର ଲେଖକ। କ୍ଲିଅର? ଯିବା 30। ଦେଖନ୍ତୁ କୋଶ୍ଚିନ୍ଟି କ'ଣ କହୁଛି। କୋଶ୍ଚିନ୍ଟି କହୁଛି କି who among the following was the first non Indian to receive the Bharat Ratna, the highest Indian honour that can be given to civilians? ଦେଖନ୍ତୁ, ଏଇ କୋଶ୍ଚିନ୍ଟି ଆମର SSC CHSL 2020ରେ ଆସିଥିଲା। କୋଶ୍ଚିନ୍ଟି କହୁଛି କି ନିମ୍ନଲିଖିତ ମଧ୍ୟରୁ କାହାକୁ ଯିଏକି ପ୍ରଥମ ନନ୍ ଇଣ୍ଡିଆନ୍ ଭାବରେ ଭାରତ ରତ୍ନ ଆୱାର୍ଡ଼ଟି ଦିଆଯାଇଥିଲା? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? ଆପଣମାନେ କହିବେ ଅପସନ୍ ବି, ଅବଦୁଲ ଗଫର ଖାନ। ଅବଦୁଲ ଗଫର ଖାନକୁ ଯାଇକି ପ୍ରଥମେ ଆମର ଭାରତ ରତ୍ନ ଆୱାର୍ଡ଼ଟି ଦିଆଯାଇଥିଲା। ଏବଂ ଆଉ କାହାକୁ ଦିଆଯାଇଥିଲା ନା ନେଲସନ୍ ମାଣ୍ଡେଲା। ଠିକ୍ ଅଛି, ନେଲସନ୍ ମାଣ୍ଡେଲା ଏବଂ ଅବଦୁଲ ଗଫର ଖାନକୁ ଦୁଇ ଜଣଙ୍କୁ ଯାଇକି ନନ୍ ଇଣ୍ଡିଆନ୍ ଭାବରେ ଭାରତ ରତ୍ନ ଆୱାର୍ଡ଼ଟି ଦିଆଯାଇଥିଲା। ବୁଝିପାରିଲେ? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 31। ସାଙ୍ଗମାନେ, ଏଇଟା ଆପଣ ଏଇଠି ଟିକେ ଆଉ ଟିକେ ଏକ୍ସଟ୍ରା କ୍ୱେଶ୍ଚିନ୍ ଅଛି, ମନେ ରଖନ୍ତୁ। କ୍ୱେଶ୍ଚିନ୍ଟି କ'ଣ ନା ଯଦି ପଚାରିବ ପ୍ରଥମ ଥର ପାଇଁକି କେବେ ଦିଆଯାଇଥିଲା ନା 2 ଜାନୁଆରୀ, 2 ଜାନୁଆରୀ 1954, 2 ଜାନୁଆରୀ 1954ରେ ଯାଇକି ପ୍ରଥମେ ଆମର ଭାରତରତ୍ନ ଆୱାର୍ଡ଼ଟି ଦିଆଯାଇଥିଲା। ଏବଂ ଇଣ୍ଡିଆରୁ, ଭାରତରେ ତାହେଲେ କାହାକୁ ଦିଆଯାଇଥିଲା? ନନ୍ ଇଣ୍ଡିଆନ୍ ଭାବରେ ତ ଜାଣିଲେ ଅବଦୁଲ ଗଫର ଖାନ ଏବଂ ନେଲସନ୍ ମାଣ୍ଡେଲା। ତାହେଲେ ଭାରତୀୟରେ କାହାକୁ ଦିଆଯାଇଥିଲା ବା ଭାରତରେ କାହାକୁ ଦିଆଯାଇଥିଲା ନା ରାଜଗୋପାଳଚାରୀ। ନୋଟ୍ ଡାଉନ୍ କରନ୍ତୁ, ପ୍ରଥମେ ହେଲା ରାଜଗୋପାଳଚାରୀ, ସେକେଣ୍ଡରେ ହେଲା ଆମର ରାଧାକ୍ରିଷ୍ଣ, ଏସ୍ ରାଧାକ୍ରିଷ୍ଣ। ଠିକ୍ ଅଛି, ତାପରେ ହେଲା ସିଭି ରମଣ, ତାପରେ ହେଲା ସିଭି ରମଣ। ଏଇ ତିନି ଜଣଙ୍କୁ ଯାଇକି ଆମର ଭାରତର ଦିଆଯାଇଥିଲା କ'ଣ ନା ଭାରତ ରତ୍ନ ଆୱାର୍ଡ଼। ବୁଝିଲେ? ଯେ କି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହୁଛି, ନନ୍ ଇଣ୍ଡିଆନ୍ ଯେହେତୁ ଅଛନ୍ତି, ମନେ ରଖିଥିବେ ଅବଦୁଲ ଗଫର ଖାନ ଏବଂ ନେଲସନ୍ ମାଣ୍ଡେଲା। ନମ୍ବର 31 ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହୁଛି। As per census 2011, which of the following is the most thickly populated state in India? ଦେଖନ୍ତୁ, 2011 ଜନଗଣନା ଅନୁଯାୟୀ ଭାରତର କେଉଁ ରାଜ୍ୟରେ ଯାଇକି ଆମର ପପୁଲେସନ୍, ଜନସଂଖ୍ୟା ଯାଇକି ସବୁଠାରୁ ଅଧିକା ଥିଲେ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? ଆପଣମାନେ କହିବେ ୟୁପି, ଉତ୍ତରପ୍ରଦେଶ। ଠିକ୍ ଅଛି, ଉତ୍ତରପ୍ରଦେଶରେ ଯାଇକି ଜନସଂଖ୍ୟା ଅଧିକା ଥିଲେ, କିନ୍ତୁ ଅପସନ୍ରେ ଆପଣଙ୍କର ଉତ୍ତରପ୍ରଦେଶ ନାହିଁ। ତା ମାନେ ଆମେ କ'ଣ ଦେଖିବା ନା ଉତ୍ତରପ୍ରଦେଶ ପରେ ଯେଉଁଟା ଆସୁଛି ଆମେ ସେଇଟାକୁ କରେକ୍ଟ ଆନ୍ସର କରିବା, କି ତାପରେ ଯେଉଁଟା ଆସୁଛି ଆମର ସିରିଏଲ୍ ହିସାବରେ ଆମର ଯେଉଁଟା ଅପସନ୍ରେ ଥିବ ଆମେ ସେଇଟାକୁ କରେକ୍ଟ ଆନ୍ସର କରିବା। ତାହେଲେ ଏଠି କରେକ୍ଟ ଆନ୍ସର କ'ଣ ହେବ?
ଆପଣମାନେ କହିବେ ଅପସନ୍ ଏ ବିହାର। ବିହାରରେ ଯେ କି ଜନସଂଖ୍ୟା ଅଧିକା ଥିଲେ, ୟୁପିରେ ଅଧିକା, କିନ୍ତୁ ୟୁପି ଯେହେତୁ ଆମର ଅପସନ୍ରେ ନାହିଁ ନା, ତ ଆମେ ଅପସନ୍ ୱାଇଜ୍ ସିରିଏଲରେ ଯଦି ଦେଖିବା, ଆମର ବିହାର ଆସୁଛି 2 ନମ୍ବର ସ୍ଥାନରେ, ଯେ କି ବିହାର ହେଇଯିବ 2 ନମ୍ବର ହଉ ବା 3 ନମ୍ବର ହଉ, ଯେଉଁ ସିରିଏଲ ହିସାବରେ ତ ଆମେ ବିହାରକୁ କରିବା କରେକ୍ଟ ଆନ୍ସର। ଠିକ୍ ଅଛି, ଅପସନ୍ ଏ ହେଇଯିବ ଯେ କି ଆମର ଏଠି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 32, who among the following invented the aeroplane? ଦେଖନ୍ତୁ, ଏରୋପ୍ଲେନ୍ଟାକୁ କିଏ ଆବିଷ୍କାର କରିଥିଲେ? 32ର କରେକ୍ଟ ଆନ୍ସର କ'ଣ ହେବ? କ'ଣ କହିବେ ନା ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର, ଯେ କି ଆମର OSSC CHSL ଏକ୍ଜାମରେ ଆସିଥିଲା। SSC CHSL, OSS ନୁହଁ, SSC CHSL ଏକ୍ଜାମରେ ଆସିଥିଲା। ଯେ କି ଆମର କିଏ ଇନଭେଣ୍ଟେଡ୍ ବା କିଏ ଆବିଷ୍କାର କରିଥିଲେ ନା ଅରବିଲ ଆଣ୍ଡ ୱିଲବର ରିଟ୍ସ। ଠିକ୍ ଅଛି, ଅରବିଲ ଆଣ୍ଡ ୱିଲବର ରିଟ୍ସ ଯେ କି ଆମର ଏରୋପ୍ଲେନ୍ଟାକୁ ଆବିଷ୍କାର କରିଥିଲେ। ଅପସନ୍ ଏ ହେଇଯିବ ଯାଇକି ଆମର ଏଠି କରେକ୍ଟ ଆନ୍ସର। ନମ୍ବର 33 ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହୁଛି ନା "A Century Is Not Enough is an autobiography of"। ଦେଖନ୍ତୁ, ଏଠି କ୍ୱେଶ୍ଚିନ୍ଟି କହୁଛି ଅଟୋବାୟୋଗ୍ରାଫି କାହାର, ଯେ କି ଆମର କହୁଛି କି ଏକ ଶତାବ୍ଦୀ ଯଥେଷ୍ଟ ନୁହେଁ, ଏକ ଶତାବ୍ଦୀ ଯଥେଷ୍ଟ ନୁହେଁ କାହାର ଗୋଟିଏ ଅଟୋବାୟୋଗ୍ରାଫି? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ 33ର? ଆପଣମାନେ କହିବେ ଅପସନ୍ ସି ସୌରଭ ଗାଙ୍ଗୁଲି। ସୌରଭ ଗାଙ୍ଗୁଲିଙ୍କର ଗୋଟିଏ ଅଟୋବାୟୋଗ୍ରାଫି ଥିଲା, ଯେ କି ତାର ନାମ ହେଉଛି "A Century Is Not Enough", ଯେ କି ଏକ ଶତାବ୍ଦୀ ଯଥେଷ୍ଟ ନୁହେଁ। ଅପସନ୍ ସି ହେଇଯିବ correct answer. Question number 34 ଦେଖନ୍ତୁ, which of the following Indian city in included the list of UNESCO World Heritage Site? ଆପଣମାନେ ସବୁ ଜାଣିଥିବେ ଯେ କି ଆମର କେଉଁଟା ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ ବା ନ୍ୟାସନାଲ୍ ପାର୍କ, ଇଏ ସବୁ ଆମର କେଉଁ ମନ୍ଦିର ଯେ କି ଆମର ୟୁନେସ୍କୋ ହେରିଟେଜ୍ ସାଇଟ୍କୁ ଯାଇଛି। କିନ୍ତୁ ଏଠି କହୁଛି କି ଭାରତର କେଉଁ ସିଟିଟା ଯେ କି ଆମର ଇନକ୍ଲୁଡ୍ ବା ଆଡ୍ ଅଛି କେଉଁଥିରେ ନା ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ରେ ଆଡ୍ ଅଛି, ସେ ସିଟିର ନାମ କ'ଣ ପଚାରିଛି। କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ଏ ଅହମ୍ମଦାବାଦ। ଅହମ୍ମଦାବାଦଟା ଯେ କି ଆମର ସିଟି ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ରେ ସାମିଲ ଅଛି। ନମ୍ବର 35 ଦେଖନ୍ତୁ, what is the percentage of a rural child population to the total child population of the country in India as per provisional population total of census 2011? ଦେଖନ୍ତୁ, କ୍ୱେଶ୍ଚିନ୍ଟି କହୁଛି କି ଆମର ଯେଉଁ ଚାଇଲ୍ଡ ମାନଙ୍କର ପପୁଲେସନ୍ ଯଦି ଦେଖିବା, ଗାଁ ମାନଙ୍କରେ କେତେ ପରସେଣ୍ଟ ଯେ କି ଚାଇଲ୍ଡ ବା ବାସ କରନ୍ତି? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ 35ର? ଆପଣମାନେ କହିବେ option A 74.05, 74.05 child population ଯେ କି ଗାଁ ମାନଙ୍କରେ ବାସ କରନ୍ତି। ଠିକ୍ ଅଛି, ଯେ କି ଅପସନ୍ ଏ ହେଇଯିବ ଆମର କରେକ୍ଟ ଆନ୍ସର। ଏବଂ ସହରମାନଙ୍କରେ ବହୁତ କମ୍ ଥାଆନ୍ତି, ଗାଁ ମାନଙ୍କରେ ଅଧିକା ଥାଆନ୍ତି, ବୁଝିଲେ? ଅପସନ୍ ଏ ହେଇଯିବ ଆମର ଏଠି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 36, in which of the following Indian state will you find the Buxa Port? ଦେଖନ୍ତୁ, ଏଠି କହୁଛି କି ଆମର ଯେଉଁ କ'ଣ ନା ବକ୍ସା ପୋର୍ଟ, ଯେ କି ବକ୍ସା ବନ୍ଦର, ଠିକ୍ ଅଛି, ଏଇ ଯେଉଁ ବକ୍ସା ବନ୍ଦରଟା ଆମର କେଉଁ ଷ୍ଟେଟ୍ରେ ଅବସ୍ଥିତ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? ଆପଣମାନେ କହିବେ ଅପସନ୍ ସି ୱେଷ୍ଟବେଙ୍ଗଲ। ପଶ୍ଚିମବଙ୍ଗରେ ଯେ କି ଆମର ଏଇ ଯେଉଁ ବକ୍ସା ପୋର୍ଟ ବା ବକ୍ସା ବନ୍ଦରଟା ଆମର ଅବସ୍ଥିତ। ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 37, which of the following statement about the river Brahmaputra is incorrect? ଦେଖନ୍ତୁ, ଇନକରେକ୍ଟ ଯେ କି ଆମର ଯେଉଁ ଅପସନ୍ ମାନ ଦେଖୁଛନ୍ତି ଏ, ବି, ସି, ଡି, ଏମାନଙ୍କ ମଧ୍ୟରୁ କେଉଁ ଷ୍ଟେଟମେଣ୍ଟଟା ଯେ କି ଆମର ବ୍ରହ୍ମପୁତ୍ର ନଦୀ ବିଷୟରେ ଭୁଲ ତଥ୍ୟ ପ୍ରଦାନ କରିଛି, ଇନକରେକ୍ଟ ଅଛି? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? ଆପଣମାନେ କହିବେ option D, it enter India in Arunachal Pradesh where it is called Dibang। ଠିକ୍ ଅଛି, ଏଇଟା ଯେ କି ଦିବାଙ୍ଗ ହେବନି, ଆକୁ କ'ଣ କୁହାଯାଏ? ଯେତେବେଳେ ଆମର ଅରୁଣାଚଳ ପ୍ରଦେଶରେ ଆସିକିନି ଏଣ୍ଟର କରିଥାଏ, ଯେତେବେଳେ ଅରୁଣାଚଳ ପ୍ରଦେଶରେ ଏଣ୍ଟର କରୁଛି ବ୍ରହ୍ମପୁତ୍ର ନଦୀଟା, ତାକୁ ସେତେବେଳେ କ'ଣ କେଉଁ ନାମରେ ଜଣାଯାଏ ନା ଦିହାଙ୍ଗ, ଦିହାଙ୍ଗ ନାମରେ ଜଣାଯାଏ। କିନ୍ତୁ ଇଏ ଏଠି ଆମକୁ କ'ଣ କହିଛି ନା ଦିବଙ୍ଗ। ଦିବଙ୍ଗଟା ଆମର ହୋଇଯାଉଛି ଭୁଲ, ଯେ କି ଦିହାଙ୍ଗ ନାମରେ ଜଣାଯାଏ, ଯେ କି ଏଇ ଷ୍ଟେଟମେଣ୍ଟଟା ଆମର ହେଉଛି ଭୁଲ। ଅପସନ୍ ଡି ଯେ କି ଆମର ଏଠି ହେଇଯିବ correct answer. Clear? Next question ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 38। କ୍ୱେଶ୍ଚିନ୍ଟି କହୁଛି, "My Experiment with Truth is an autobiography", ଯେ କି SSC MTS 2021ରେ କ୍ୱେଶ୍ଚିନ୍ଟି ଆସିଥିଲା। ମାଇ ଏକ୍ସପେରିମେଣ୍ଟ ୱିଥ୍ ଟ୍ରୁଥ୍ ଏଇଟା ଦେଖି କାହାର ଗୋଟିଏ ଅଟୋବାୟୋଗ୍ରାଫି ଥିଲା? କରେକ୍ଟ ଆନ୍ସର କ'ଣ ହେବ? ଆପଣମାନେ କହିବେ ଅପସନ୍ ସି ମହାତ୍ମା ଗାନ୍ଧୀଙ୍କର ଯେ କି ଅଟୋବାୟୋଗ୍ରାଫି ଥିଲା। କ୍ୱେଶ୍ଚିନ୍ଟି ବେଳେବେଳେ ଏମିତି ବି ପଚାରିଦିଏ, ନିମ୍ନଲିଖିତ ମାନଙ୍କ ମଧ୍ୟରୁ ମହାତ୍ମା ଗାନ୍ଧୀଙ୍କର କେଉଁଟା ଗୋଟିଏ ଅଟୋବାୟୋଗ୍ରାଫି ଥିଲା? ଚାରିଟା ଅଟୋବାୟୋଗ୍ରାଫି ଦେଇଥିବ ଆପଣଙ୍କୁ, ତା ଦେହରୁ ଚଏସ୍ ଚୁଜ୍ କରିବାର ଅଛି, ଯେ କି ଆପଣମାନେ କହିବେ ମାଇ ଏକ୍ସପେରିମେଣ୍ଟ ୱିଥ୍ ଟ୍ରୁଥ୍ ହେଉଛି ମହାତ୍ମା ଗାନ୍ଧୀଙ୍କର ଯେ କି ଗୋଟିଏ ଅଟୋବାୟୋଗ୍ରାଫି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 39, ଏଠି କହିଛି କି ୱାର୍ଲଡ ବମ୍ବୋ ଡେ, ଠିକ୍ ଅଛି। World Bamboo Day is celebrated every year. Bamboo ମାନେ କ'ଣ କୁହନ୍ତୁ? ଆପଣମାନେ କହିବେ ଯେ କି ବମ୍ବୋ ମାନେ ହେଉଛି ଆମର ବାଉଁଶ, ଠିକ୍ ଅଛି। ଏଠି କହୁଛି କି ବିଶ୍ୱ ବାଉଁଶ ଦିବସ, ବିଶ୍ୱ ବାଉଁଶ ଦିବସ କେବେ ସେଲିବ୍ରେଟେଡ୍ କରାଯାଏ? କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ଡି, 18 ସେପ୍ଟେମ୍ବର। 18 ସେପ୍ଟେମ୍ବରରେ ଯେ କି ବିଶ୍ୱ ବାଉଁଶ ଦିବସ ସେଲିବ୍ରେସନ୍ କରାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 40. Which country has veto power in the United Nation? କେଉଁ କଣ୍ଟ୍ରି ଯେ କି କ'ଣ ନା ୟୁନାଇଟେଡ୍ ନେସନ୍ର କେଉଁ କଣ୍ଟ୍ରିଟା ଯେ କି ଆମର ତା ପାଖରେ ଭେଟୋ ପାୱାରଟା ଅଛି? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? ଆପଣମାନେ କହିବେ ଅପସନ୍ ସି, ଚାଇନା। ଚାଇନା ପାଖରେ ଯେ କି ଭେଟୋ ପାୱାରଟା ଅଛି। ଅପସନ୍ ସି ହେଇଯିବ ଆମର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 41. Who among the following was the first recipient of the Rajiv Gandhi Khel Ratna Award? କ'ଣ କହିଲା ନା ନିମ୍ନଲିଖିତ ମାନଙ୍କ ମଧ୍ୟରୁ କାହାକୁ ପ୍ରଥମେ ଯେ କି ଦିଆଯାଇଥିଲା କ'ଣ ନା ଆମର ରାଜୀବ ଗାନ୍ଧୀ ଖେଳରତ୍ନ ଆୱାର୍ଡଟା ଦିଆଯାଇଥିଲା? କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ବି, ବିଶ୍ୱନାଥ ଆନନ୍ଦ। ଏଇଟା ଆପଣମାନଙ୍କୁ ମୁଁ କହିଛି, ବିଶ୍ୱନାଥ ଆନନ୍ଦ ଯେ କି ତାଙ୍କୁ ପ୍ରଥମେ ରାଜୀବ ଗାନ୍ଧୀ ଖେଳରତ୍ନ ଆୱାର୍ଡ ଦିଆଯାଇଥିଲା। କେବେ ଦିଆଯାଇଥିଲା ନା 1491ରୁ 92 ଭିତରେ ଦିଆଯାଇଥିଲା। ଯେ କି କ'ଣ ଏଇଥିରେ ଯେଉଁ ଜିତିଲେ ଆମର ୱିନର ପ୍ରାଇସ୍ କେତେ ରହିଛି, ମନି ପ୍ରାଇସ୍? ଆପଣମାନେ କହିବେ 25 lakh, 25 lakh ଯେ କି ପ୍ରାଇସ୍ ରହିଛି, ବୁଝିଲେ? ଯେ କି ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର, ବିଶ୍ୱନାଥ ଆନନ୍ଦ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 42. Which of the following is the largest delta in the world? ପୁରା ୱାର୍ଲଡରେ ପଚାରିଛି କ'ଣ ନା ସବୁଠାରୁ ଲାର୍ଜେଷ୍ଟ ଡେଲ୍ଟାର ନାମ କ'ଣ, ଯେଉଁଟାକି ଆମର ଅପସନ୍ ମଧ୍ୟରେ ଦେଇଛି। ଏମାନଙ୍କ ମଧ୍ୟରୁ ଆପଣଙ୍କୁ ୱାର୍ଲଡର ସବୁଠାରୁ ଲାର୍ଜେଷ୍ଟ ଡେଲ୍ଟା ବାଛିବାର ଅଛି। କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? କ'ଣ କହିବେ ନା ଅପସନ୍ ସି, ଗ୍ୟାଙ୍ଗେସ୍, ଠିକ୍ ଅଛି। ଗ୍ୟାଙ୍ଗେସ୍ ବା ବ୍ରହ୍ମପୁତ୍ର ଡେଲ୍ଟାଟା ହେଉଛି ୱାର୍ଲଡର ସବୁଠାରୁ ଲାର୍ଜେଷ୍ଟ ଡେଲ୍ଟା। ଅପସନ୍ ସି ହେଇଯିବ ଆମର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 43, ଯେ କି SSC CHSL 2020ରେ ଏ କ୍ୱେଶ୍ଚିନ୍ଟି ଆସିଥିଲା। Which day is celebrated every year is World Environment Day? ବିଶ୍ୱ ପରିବେଶ ଦିବସ କେବେ ସେଲିବ୍ରେସନ୍ କରାଯାଏ? କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ଏ, 5 ଜୁନ୍। 5 ଜୁନରେ ଯାଇକି ବିଶ୍ୱ ପରିବେଶ ଦିବସ ସେଲିବ୍ରେସନ୍ କରାଯାଏ। କ୍ୱେଶ୍ଚିନ୍ଟି କ'ଣ କହିଲା ନା whose birth anniversary is celebrated as National Sports Day every year on 29 August? ଦେଖନ୍ତୁ, ପ୍ରତ୍ୟେକ ବର୍ଷ ଆମର ନ୍ୟାସନାଲ୍ ସ୍ପୋର୍ଟସ୍ ଡେ କେବେ ସେଲିବ୍ରେସନ୍ କରାଯାଏ ଯଦି ପଚାରିଲେ ଆପଣ କ'ଣ କହିବେ ନା 29 ଅଗଷ୍ଟ। 29 ଅଗଷ୍ଟରେ ଯାଇକି ପ୍ରତ୍ୟେକ ବର୍ଷ ଆମର ନ୍ୟାସନାଲ୍ ସ୍ପୋର୍ଟସ୍ ଡେ ସେଲିବ୍ରେସନ୍ କରାଯାଏ। କିନ୍ତୁ ଏଠି କ୍ୱେଶ୍ଚିନ୍ଟି କହିଛି କାହାର ଜନ୍ମ ବାର୍ଷିକରେ, କାହାର ଜନ୍ମ ଦିନରେ ଯେ କି ଆମର ନ୍ୟାସନାଲ୍ ସ୍ପୋର୍ଟସ୍ ଡେ ସେଲିବ୍ରେସନ୍ କରାଯାଏ, ଯେ କି 29 ଅଗଷ୍ଟ। କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ 44ର? ଆପଣମାନେ କହିବେ ଅପସନ୍ ବି, ଧ୍ୟାନଚାନ୍ଦ। ଧ୍ୟାନଚାନ୍ଦଙ୍କର ଜନ୍ମଦିନ ହେଉଛି 29 ଅଗଷ୍ଟ। ସେଇ 29 ଅଗଷ୍ଟରେ ନ୍ୟାସନାଲ୍ ସ୍ପୋର୍ଟସ୍ ଡେ ସେଲିବ୍ରେଟେଡ୍ କରାଯାଏ। ଅପସନ୍ ବି ହେଇଯିବ ଆମର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ କହୁଛି କି where is Valmiki Tiger Reserve located? ଆମର ଯେଉଁ ବାଲ୍ମୀକି ଟାଇଗର ରିଜର୍ଭଟା କେଉଁଠି ଅବସ୍ଥିତ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ ନା ଅପସନ୍ ଏ, ୱେଷ୍ଟ ଚମ୍ପାରନ, ବିହାର। ବିହାରର ୱେଷ୍ଟ ଚମ୍ପାରନରେ ଯାଇକି ବାଲ୍ମୀକି ଟାଇଗର ରିଜର୍ଭଟା ଆମର ଅବସ୍ଥିତ, ଯେ କି ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 46 ଦେଖନ୍ତୁ, କ୍ୱେଶ୍ଚିନ୍ କହୁଛି କି Jnanpith Award, one of the Indian highest literacy award, was conceived in the year? ଯେ କି ଏଠି କ୍ୱେଶ୍ଚିନ୍ଟି କହୁଛି କି କେଉଁ ବର୍ଷରୁ ଆମର ଆରମ୍ଭ ହୋଇଛି ସର୍ବୋଚ୍ଚ ସାହିତ୍ୟ ପୁରସ୍କାର? କେଉଁ ବର୍ଷରୁ ଯେ କି ଆମର ଆରମ୍ଭ ହୋଇଛି କ'ଣ ନା ଆମର ସର୍ବୋଚ୍ଚ ସାହିତ୍ୟିକ ପୁରସ୍କାର? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ 46ର? ନା ଅପସନ୍ ବି, 1961ରୁ ଯେ କି ଆମର ଆରମ୍ଭ ହୋଇଛି, ଠିକ୍ ଅଛି। ଏବଂ ମନେ ରଖିଥିବେ, ପ୍ରଥମ ଜ୍ଞାନପୀଠ ଆୱାର୍ଡ଼ କାହାକୁ ମିଳିଥିଲା? ପ୍ରଥମ ଜ୍ଞାନପୀଠ ଆୱାର୍ଡ଼ କାହାକୁ ମିଳିଥିଲା ନା ଗୋପୀନାଥ ମହାନ୍ତି। ଗୋପୀନାଥ ମହାନ୍ତିଙ୍କୁ ଯେ କି ପ୍ରଥମ ଜ୍ଞାନପୀଠ ଆୱାର୍ଡ଼ରେ ସମ୍ମାନିତ କରାଯାଇଥିଲା, ବୁଝିପାରିଲେ? ଆଉ ଗୋଟେ କଥା ମନେ ରଖନ୍ତୁ ଯେ କି ଆମର ରହୁଛି କି ଗୋଟେ ତାଙ୍କ ଆମର ରହିଥିଲା କି ସାହିତ୍ୟ ଏକାଡେମୀ ଆୱାର୍ଡ଼, ଠିକ୍ ଅଛି, ଯେ କି ନ୍ୟାସନାଲ ସାହିତ୍ୟ ଏକାଡେମୀ ଆୱାର୍ଡ଼ ତାଙ୍କୁ କେବେ ଦିଆଯାଇଥିଲା ନା 1955, 1955ରେ ଯାଇକି ଗୋପୀନାଥ ମହାନ୍ତିଙ୍କୁ ନ୍ୟାସନାଲ ସାହିତ୍ୟ ଏକାଡେମୀ ଆୱାର୍ଡ଼ରେ ସମ୍ମାନିତ କରାଯାଇଥିଲା। ଏବଂ କେଉଁ ନୋବେଲ ପାଇଁକି ତାଙ୍କୁ ସାହିତ୍ୟ ଏକାଡେମୀ ଆୱାର୍ଡ଼ରେ ସମ୍ମାନିତ କରାଯାଇଥିଲା, କ'ଣ କହିବେ ନା ଅମୃତର ସନ୍ତାନ। ନୋଟ୍ ଡାଉନ୍ କରନ୍ତୁ, ଅମୃତର ସନ୍ତାନ ପାଇଁକି ଗୋପୀନାଥ ମହାନ୍ତିଙ୍କୁ 1955ରେ ନ୍ୟାସନାଲ ସାହିତ୍ୟ ଏକାଡେମୀ ଆୱାର୍ଡରେ ସମ୍ମାନିତ କରାଯାଇଥିଲା। ନମ୍ବର 47 ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହୁଛି ନା, who among the following is the author of the Brahmasutra, the philosophy of spiritual life? ଦେଖନ୍ତୁ, ଏଠି କ୍ୱେଶ୍ଚିନ୍ଟି କହୁଛି କି ଅଥର, କାହାର ଅଥର ନା ଆମର ଯେଉଁ ରହିଲା କି ଦ ବ୍ରହ୍ମସୂତ୍ର ଫିଲୋସଫି ସ୍ପିରିଚୁଆଲ ଲାଇଫ୍, ଏହାର ଅଥର କିଏ ଥିଲେ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ 47? ନା ଅପସନ୍ ଏ ସର୍ବପଲ୍ଲୀ ରାଧାକୃଷ୍ଣ। ସର୍ବପଲ୍ଲୀ ରାଧାକୃଷ୍ଣ ଯେ କି ଏହାର ଅଥର ଥିଲେ ଦ ଫିଲୋସଫି ଅଫ୍ ସ୍ପିରିଚୁଆଲ ଲାଇଫ୍ର। ବୁଝିପାରିଲେ? ଅପସନ୍ ଏ ହେଇଯିବ ଯେ କି ଆମର ଏଠି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 48, who invented the atomic battery in 1912? ଦେଖନ୍ତୁ, ଏଠି କହୁଛି କି ଇନଭେଣ୍ଟେଡ୍ ମାନେ ହେଉଛି ଆବିଷ୍କାର। କିଏ ଆବିଷ୍କାର କରିଥିଲେ ଆଟୋମିକ୍ ବ୍ୟାଟେରୀକୁ ଯେ କି 1912ରେ? କ୍ୱେଶ୍ଚିନ୍ଟି ପଚାରିଦେବ କି ଆଟୋମିକ୍ ବ୍ୟାଟେରୀକୁ କେବେ ଇନଭେଣ୍ଟେଡ୍ କରାଯାଇଥିଲା ବା କେବେ ଆବିଷ୍କାର କରାଯାଇଥିଲା ନା 1912ରେ ଯେ କି ଆବିଷ୍କାର କରାଯାଇଥିଲା। କିଏ କରିଥିଲେ କ'ଣ କହିବେ ନା option B Henry Moseley। ଠିକ୍ ଅଛି, ହେନେରୀ ମୋସଲେ ଯେ କି ଆମର 1912ରେ ଆଟୋମିକ୍ ବ୍ୟାଟେରୀଟାକୁ ଆବିଷ୍କାର କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 49, which was Indian's first full length talkie film? ଠିକ୍ ଅଛି, କ'ଣ କହୁଛି ନା ଆମର ଭାରତର ପ୍ରଥମ ଫୁଲ୍ ଲେନ୍ଥ ଟକି ଫିଲ୍ମଟାକୁ କ'ଣ, ସେ ଫିଲ୍ମର ନାଁ କ'ଣ? କରେକ୍ଟ ଆନ୍ସର କ'ଣ କହିବେ 49ର? ନା ଅପସନ୍ ଡି ଅଲମ ଆରା। ଠିକ୍ ଅଛି, ଅଲମ ଆରା ଯେ କି ଅଲମ ଆରା ହେଉଛି ଆମର ଭାରତର ପ୍ରଥମ full length talkie film। Option D ହେଇଯିବ ଆମର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 50, who is the author of the book Changing India? ଆମର ଯେଉଁ ଚେଞ୍ଜିଂ ଇଣ୍ଡିଆ ବୁକ୍ ରହିଲା, ଏଇ ଚେଞ୍ଜିଂ ଇଣ୍ଡିଆ ବୁକ୍ର ଅଥର କିଏ ଥିଲେ? କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ଡି ମନମୋହନ ସିଂ। ମନମୋହନ ସିଂ ଯେ କି ଆମର ଚେଞ୍ଜିଂ ଇଣ୍ଡିଆ ବୁକ୍ର ଅଥର ଥିଲେ। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 51, which among the following is the largest coal field in India? ଭାରତର ସବୁଠାରୁ ବଡ଼ କୋଲ୍ ଫିଲ୍ଡର ନାମ କ'ଣ? କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ଡି ଝରିଆ। ଝରିଆ ହେଉଛି ଭାରତର ସବୁଠାରୁ ବଡ଼ ବା largest coal field। Option D ହେଇଯିବ କରେକ୍ଟ ଆନ୍ସର। ଏବଂ ଏଇ ଝରିଆଟା କେଉଁଠି ଅବସ୍ଥିତ ନା ଝାଡ଼ଖଣ୍ଡ। ଏଇ ଝାଡ଼ଖଣ୍ଡ, ଆମର ଝାଡ଼ଖଣ୍ଡ ଷ୍ଟେଟ୍ରେ ଯାଇକି ଆମର ଏଇ ଝରିଆ କୋଲ୍ ଫିଲ୍ଡଟା ଅବସ୍ଥିତ, ଯେ କି ଆମର ଏଇଟା ହେଇଯାଉଛି ଭାରତର ସବୁଠାରୁ largest coal field। Next question ଦେଖନ୍ତୁ, question number 52। Question number 52 ଦେଖନ୍ତୁ କ'ଣ କହିଲା ନା, when is National Science Day observe in India every year? ପ୍ରତ୍ୟେକ ବର୍ଷ କେଉଁ ଦିନରେ ଆମର ନ୍ୟାସନାଲ୍ ସାଇନ୍ସ ଡେକୁ ସେଲିବ୍ରେଟେଡ୍ କରାଯାଏ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? ଆପଣମାନେ କହିବେ ଅପସନ୍ ଡି 28 ଫେବୃଆରୀ। 28 ଫେବୃଆରୀରେ ଯେ କି ନ୍ୟାସନାଲ୍ ସାଇନ୍ସ ଡେ ଯେ କି ଅବଜର୍ଭ କରାଯାଏ ଏଭ୍ରି ଇୟର୍, ପ୍ରତ୍ୟେକ ବର୍ଷ। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 53। କ୍ୱେଶ୍ଚିନ୍ କହିଛି କି when was menstrual hygiene day observe globally in the year 2019? କ'ଣ କହୁଛି ନା when, କେବେ, ଆମର କେବେ ଯେ କି ଭାରତରେ କ'ଣ ନା ଆମର ମେନ୍ସୁରାଲ ହାଇଜିନ୍ ଡେ ଯେକୁ ସେଲିବ୍ରେଟେଡ୍ କରାଯାଏ। କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ 53ର? ଯେ କି ଅପସନ୍ ଏ 28 ମେ। 28 ମେରେ ଯେ କି ଆମର ମେନ୍ସୁରାଲ ହାଇଜିନ୍ ଡେ ଯେ କି ଅବଜର୍ଭ କରାଯାଏ। ଅପସନ୍ ଏ ହେଇଯିବ ଆମର କରେକ୍ଟ ଆନ୍ସର। ସାଙ୍ଗମାନେ, ଇଏ ଥିଲା ଆମର 53 ନମ୍ବର ଯାକେ କୋଶ୍ଚିନ୍, ଯେ କି ଆପଣମାନଙ୍କ ପାଇଁ କି ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିକି ଭିଡ଼ିଓଟିକୁ ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ମୁଁ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ନେକ୍ସଟ ଭିଡ଼ିଓଟି ନେଇ ଆସୁଛି। ଜୟ ଜଗନ୍ନାଥ।